ବୁଧବାର ସନ୍ଧ୍ୟାରେ ଏୟାର ଇଣ୍ଡିଗୋ ବିମାନରେ କୁଆପଥର ମାଡ଼ ପରେ ନୋଜ୍ କୋନ୍ ଭାଙ୍ଗିଯିବା ଘଟଣା ସାମ୍ନାକୁ ଆସିଛି ଆଉ ଏକ ଅଜବ ଖବର। ଏୟାରଲାଇନ୍ସ ଅନୁସାରେ ଶ୍ରୀନଗର ନିକଟରେ ହଠାତ୍ ଏକ ତୀବ୍ର ପାଗର ସମ୍ମୁଖୀନ ହୋଇଥିଲା, ଯାହାପରେ ପାଇଲଟ ଅସୁବିଧାକୁ ଏଡ଼ାଇବା ପାଇଁ ପାକିସ୍ତାନୀ ବିମାନ ମାର୍ଗରେ କିଛି ସମୟ ପାଇଁ ପ୍ରବେଶ କରିବାକୁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଠାରୁ ଅନୁମତି ମାଗିଥିଲେ, ଯାହାକୁ ସେ ସଫା ସଫା ମନା କରିଦେଇଥିଲା। ପ୍ରବଳ ଅସୁବିଧା ସତ୍ତ୍ୱେ 6E2142 ଇଣ୍ଡିଗୋ ବିମାନର ସମସ୍ତ 227 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଶ୍ରୀନଗର ଅନ୍ତର୍ଜାତୀୟ ବିମାନବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ତୃଣମୂଳ କଂଗ୍ରେସ ସାଂସଦ ସାଗରିକା ଘୋଷ, ଯିଏକି ଅନ୍ୟ ଚାରିଜଣ ଦଳୀୟ ନେତାଙ୍କ ସହିତ ଉକ୍ତ ବିମାନରେ ଥିଲେ, ସେ କହିଛନ୍ତି, ଏହା ଏକ ମୃତ୍ୟୁ ନିକଟର ଅଭିଜ୍ଞତା ଥିଲା। ଲୋକମାନେ ଚିତ୍କାର କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ। ସେହି ପରିସ୍ଥିତିରୁ ଆମକୁ ବାହାର କରିଥିବା ପାଇଲଟଙ୍କୁ ସାଲ୍ୟୁଟ୍। ଆମେ ଅବତରଣ କରିବା ସମୟରେ ଦେଖିଲୁ ଯେ ବିମାନର ଆଗଭାଗ ଭାଙ୍ଗି ଯାଇଥିଲା। ପାକିସ୍ତାନର ଲଜ୍ଜାଜନକ କାର୍ଯ୍ୟ, ଅସୁବିଧାରେ ଫସିଥିବା ଇଣ୍ଡିଗୋ ବିମାନକୁ ସାହାଯ୍ୟ କଲା ନାହିଁ।